ଦୁଇ ବିଲେଇର ବନ୍ଧୁତାର କାହାଣୀ। ଦୁଇ ବିଲେଇ ପରସ୍ପର ସହିତ ଭଲ ବନ୍ଧୁତା କରିଥିଲେ। ସେମାନେ ଦିନସାରା ପରସ୍ପର ସହିତ ଖେଳୁଥିଲେ, ବହୁତ କଥାବାର୍ତ୍ତା କରୁଥିଲେ ଏବଂ ଖାଦ୍ୟ ମଧ୍ୟ ଖୋଜୁଥିଲେ। ଦିନେ ଦୁହେଁ ଖାଦ୍ୟ ଖୋଜିବାକୁ ବାହାରକୁ ଗଲେ। ଦୀର୍ଘ ସମୟ ଧରି ଏଣେ ତେଣେ ବୁଲିବା ପରେ ତାଙ୍କ ଆଖି ରାସ୍ତାରେ ପଡ଼ିଥିବା ଏକ ରୁଟି ଉପରେ ପଡ଼ିଗଲା। ଗୋଟିଏ ବିଲେଇ ଶୀଘ୍ର ରୁଟି ଉଠାଇ ପାଟିରେ ରଖିବାକୁ ଲାଗିଲା। ତାପରେ ଅନ୍ୟ ବିଲେଇ ତାଙ୍କୁ ବାଧା ଦେଇ କହିଲା, "ଆରେ, ତୁମେ କିପରି ଏକୁଟିଆ ଖାଉଛ? ଆମେ ଦୁହେଁ ଏକାଠି ଏହି ରୋଟି ଦେଖିଲୁ, ତେଣୁ ସେୟାର କରି ଏହାକୁ ଖାଇବା ଉଚିତ।" ପ୍ରଥମ ବିଲେଇ ରୁଟି ଭାଙ୍ଗି ଦ୍ୱିତୀୟ ବିଲେଇକୁ ଦେଲା, କିନ୍ତୁ ଖଣ୍ଡଟି ଛୋଟ ଥିଲା। ଏହା ଦେଖି ସେ ଖରାପ ଅନୁଭବ କଲେ ଏବଂ କହିଲେ, "ଆରେ, ଏହି ଖଣ୍ଡଟି ଛୋଟ। ଆପଣ ଏହାକୁ ରୁଟିର ଆକାରରେ ଖଣ୍ଡ କରି କାଟିବା ଉଚିତ। ତୁମେ ମୋ ସହିତ ଅସାଧୁ।" ଉଭୟେ ଏହି ପ୍ରସଙ୍ଗରେ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଯୁକ୍ତି ଏତେ ବଢ଼ିଗଲା ଯେ ଉଭୟ ଯୁଦ୍ଧ ଆରମ୍ଭ କଲେ। ସେହି ସମୟରେ ଏକ ମାଙ୍କଡ଼ ସେଠାରୁ ଗଲା। ସେମାନଙ୍କ ସହିତ ଯୁଦ୍ଧ କରୁଥିବା ଦେଖି ସେ ଏହାର କାରଣ ପଚାରିଲେ। ବିଲେଇମାନେ ତାଙ୍କୁ ସବୁକିଛି କହିଥିଲେ। ପୂରା ଘଟଣା ଜାଣିବା ପରେ ମାଙ୍କଡ଼ କହିଲା, "ଆରେ, ତୁମେ ଦୁହେଁ ଏତେ ଛୋଟ ଜିନିଷ ପାଇଁ ଝଗଡ଼ା ଲାଗୁଛ। ମୋର ଏକ ସ୍କେଲ ଅଛି। ଯଦି ତୁମେ ଦୁହେଁ ଚାହଁ, ମୁଁ ଏହି ରୁଟି ତୁମ ଦୁହିଁଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରିପାରିବି। ବିଲେଇମାନେ ପ୍ରସ୍ତୁତ ଅଛନ୍ତି। ମାଙ୍କଡ଼ ଏକ ସ୍କେଲ ସହିତ ଆସିଲା। ସ୍କେଲରେ ରଖାଯାଇଥିବା ରୁଟି ଖଣ୍ଡଗୁଡ଼ିକ ମଧ୍ୟରୁ ଗୋଟିଏ ଖଣ୍ଡ ବଡ଼ ଏବଂ ଅନ୍ୟଟି ଛୋଟ ଥିଲା, ଯେଉଁ କାରଣରୁ ସ୍କେଲ ଗୋଟିଏ ପାର୍ଶ୍ୱକୁ ଛିଡ଼ା ହୋଇଥିଲା। ତାପରେ ମାଙ୍କଡ଼ କହିଲା, "ଆରେ, ଗୋଟିଏ ଖଣ୍ଡ ଅନ୍ୟଟିଠାରୁ ବଡ଼। ମୋତେ ମଧ୍ୟ ଏହାକୁ ପ୍ରସ୍ତୁତ କରିବାକୁ ଦିଅ।" ସେ ଏକ ବଡ଼ ରୁଟି ଟିକିଏ ଭାଙ୍ଗି ପାଟିରେ ରଖିଦେଲା। ବର୍ତ୍ତମାନ ଦ୍ୱିତୀୟ ଖଣ୍ଡ ପ୍ରଥମ ଅପେକ୍ଷା ବଡ଼ ହୋଇଗଲା। ଏବେ ମାଙ୍କଡ଼ ଏହାକୁ ଟିକିଏ ଭାଙ୍ଗି ପାଟିରେ ରଖିଦେଲା। ତାପରେ ସମାନ କ୍ରମ ଜାରି ରହିଲା। ଯଦି ରୁଟି ଖଣ୍ଡ ବଡ଼ ହୋଇଥାନ୍ତା, ମାଙ୍କଡ଼ ଏହାକୁ ଭାଙ୍ଗି ସମାନ କରିବା ପାଇଁ ଖାଇବ। ଏହା କରି ବହୁତ ଛୋଟ ରୁଟି ଖଣ୍ଡ ରହିଲା। ଏବେ ବିଲେଇମାନେ ଭୟଭୀତ ହେଲେ। ସେ ଅନୁଭବ କରିବାକୁ ଲାଗିଲେ ଯେ ଏଭଳି ପରିସ୍ଥିତିରେ ତାଙ୍କ ପାଖକୁ କିଛି ଆସିବ ନାହିଁ। ସେ କହିଲା, "ମାଙ୍କଡ଼ ଭାଇ, ତୁମେ କାହିଁକି ଚିନ୍ତିତ? ଏହାକୁ ଆଣ। ବର୍ତ୍ତମାନ ଆମେ ଏହାକୁ ନିଜ ମଧ୍ୟରେ ଭାଗ କରିବୁ।" ମାଙ୍କଡ଼ କହିଲା, "ଠିକ ଅଛି, କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କରିଥିବା କଠିନ ପରିଶ୍ରମ ନିଶ୍ଚିତ ଭାବରେ ପୁରସ୍କୃତ ହେବ। ସେଥିପାଇଁ ଏହି ରୁଟି ଖଣ୍ଡଗୁଡ଼ିକ ମୋର।" ସେ ଅବଶିଷ୍ଟ ରୁଟି ଖଣ୍ଡଗୁଡ଼ିକୁ ପାଟିରେ ରଖି ଚାଲିଲେ। ବିଲେଇମାନେ ତାଙ୍କ ଆଡ଼କୁ ଚାହିଁ ରହିଲେ। ସେ ତାଙ୍କର ଭୁଲ ବୁଝି ସାରିଥିଲେ। ସେ ବୁଝି ପାରିଲେ ଯେ ମାଙ୍କଡ଼ ସେମାନଙ୍କ ପାରସ୍ପରିକ ମତଭେଦର ସୁଯୋଗ ନେଇ ତାଙ୍କୁ ବୋକା ବନାଇଛନ୍ତି। ସେହି ମୁହୂର୍ତ୍ତରେ ସେମାନେ ସ୍ଥିର କଲେ ଯେ ସେମାନେ ଆଉ ଯୁଦ୍ଧ କରିବେ ନାହିଁ ଏବଂ ପ୍ରେମରେ ବଞ୍ଚିବେ। ଶିଖିବା। ଶିଖିବା। ଏକାଠି ରୁହନ୍ତୁ, ଅନ୍ୟଥା ପାରସ୍ପରିକ ମତଭେଦର ଅନ୍ୟ କେହି ଲାଭ ଉଠାଇବେ।